ମୋ ନାଁ ବିକ୍ରମ ପିଙ୍ଗୁଆ, ଚମ୍ପାଝର ସରପଞ୍ଚ। ଗତ ମାସ 31 ତାରିଖ ବନ୍ଧୁକ ସମର୍ପଣ ଲାଷ୍ଟ ଡେଟ୍ ଥିଲା। ଯାହା ବି ହେଉ, ସେଇ ପୂର୍ବରୁ ଆମେ ମାଇକ୍ ମାଧ୍ୟମରେ ପ୍ରଚାର କରିଥିଲେ, ପ୍ରତ୍ୟେକ ୱାର୍ଡ଼ ମେମ୍ବରକୁ ପ୍ରତ୍ୟେକ ୱାର୍ଡ଼ରେ ମିଟିଂ ମାଧ୍ୟମରେ ବୁଝା ହେଇଥିଲା। ତ ଆଗରୁ ଆମେ 17 ଗୋଟି ବନ୍ଧୁକ ସମର୍ପଣ କରିଥିଲୁ। ତ ବର୍ତ୍ତମାନ ବିଶେଷ ସୂତ୍ରରୁ ଆମ ରେଞ୍ଜ ଅଫିସର ଏବଂ ଆମର କିଶୋର ବାବୁଙ୍କ ତତ୍ତ୍ୱାବଧାନରେ ଆମେ ଖବର ପାଇଲା ପରେ ଜଙ୍ଗଲ ମଧ୍ୟକୁ ଯାଇଥିଲେ। ତାପରେ ସେଇଠୁ ଆଜି ଆମର ୱାର୍ଡ଼ ମେମ୍ବର, ଆମ ସହଯୋଗୀ ଆଜି 7 ଗୋଟି ବନ୍ଧୁକ ଆମେ ପଥର ଗୁମ୍ଫା ତଳୁ ପାଇଥିଲେ।
ଆଜି ସକାଳେ ଆମେ ଖବର ପାଇଲୁ ଯେ ଆମର ଚମ୍ପାଝର ପଞ୍ଚାୟତ ଏରିଆରେ ଗୋଟେ ବନ୍ଧୁକ ଗୋଟେ ପଥର ଖୋଲରେ ରହିଅଛି ବୋଲି ଖବର ପାଇଲୁ। ସାଙ୍ଗେ ସାଙ୍ଗେ ଆମେ ତୁରନ୍ତ ସେ ଏରିଆକୁ ଗଲୁ। ଯାଇ ଆମେ ସରପଞ୍ଚ ଚମ୍ପାଝର ଏବଂ ତାଙ୍କର ୱାର୍ଡ଼ ମେମ୍ବରମାନଙ୍କୁ ବି ଆମ ସାଙ୍ଗକୁ ଡାକିଲୁ। ଡାକି ଆମେ ଯାଇକି ସମସ୍ତେ ଖୋଜାଖୋଜି କଲା ପରେ ଆମେ ଦେଖିଲୁ 7 ଗୋଟି ବନ୍ଧୁକ ସେ ପଥର ଖୋଲମାନଙ୍କର ସବୁ ରହିଯାଇଛି, ଯେଉଁଟାକି ସେଇ ଯେଉଁ ଚମ୍ପାଝର ସରପଞ୍ଚ ଏବଂ ତାଙ୍କର ୱାର୍ଡ଼ ମେମ୍ବରମାନଙ୍କର ଯେଉଁ ମାନେ ସହଯୋଗ, ଏଇ ଯେଉଁ ବନ୍ଧୁକ ସିଜ୍ କରିବାର ଯେଉଁ ସହଯୋଗ ରହିଛି, ଆମର ସମୟସୀମା 31 ତାରିଖ ପର୍ଯ୍ୟନ୍ତ ଥିଲା, ତା ସମୟସୀମା ତ ସରିଯାଇଛି। ତେଣୁକରି ସରପଞ୍ଚ ମହୋଦୟ ଏବଂ ତାଙ୍କର ୱାର୍ଡ଼ ମେମ୍ବରମାନେ ସବୁ ସେଇ ଗାଁର ଲୋକମାନଙ୍କୁ, ପାଖାପାଖି ଜଙ୍ଗଲ ପାଖ ଲୋକମାନଙ୍କୁ ସଚେତନତା ବାର୍ତ୍ତାରେ ଜଣାଇ ଦେଇଛନ୍ତି ଯେ ସମସ୍ତେ ବନ୍ଧୁକ ସମର୍ପଣ କରନ୍ତୁ। ତେଣୁକରି ଲୋକମାନେ ଏବେ ସମୟସୀମା ସରିଯାଇଥିବାରୁ, ଯେହେତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସରକାରଙ୍କର ଦଣ୍ଡବିଧାନ କରାଯିବ, ତେଣୁକରି ସେମାନେ ସବୁ ବନ୍ଧୁକ ଗୁମ୍ଫା ଏବଂ ପଥର ଖୋଲମାନଙ୍କରେ ସବୁ ଲୁଚେଇ ରଖିଛନ୍ତି, ଯେଉଁଟାକି ଆଜି ସକାଳେ ଆମେ ଖବର ପାଇଲୁ। ଆମର ଚମ୍ପାଝର ସେକ୍ସନର ଫରେଷ୍ଟର ଇନଚାର୍ଜରେ ଅଛନ୍ତି କିଶୋର କୁମାର ମହାନ୍ତ, ସେ ଖବର ପାଇ ଆମକୁ ସାଙ୍ଗେ ସାଙ୍ଗେ ତୁରନ୍ତ ଜଣେଇଲେ। ଜଣେଇଲା ପରେ ଆମେ ସାଙ୍ଗେ ସାଙ୍ଗେ ସେ ଜାଗାକୁ ଗଲୁ। ଆମେ ଆମ ସାଙ୍ଗରେ ସମସ୍ତଙ୍କୁ ଧରିକି ବି ଯାଇଥିଲୁ, ଚମ୍ପାଝର ସରପଞ୍ଚ ଏବଂ ତାଙ୍କର ଅନ୍ୟାନ୍ୟ ୱାର୍ଡ଼ ମେମ୍ବର ଏବଂ ଅନ୍ୟାନ୍ୟ ସାଥୀମାନଙ୍କୁ ଧରିକି ଯାଇଥିଲୁ। ସେ ଅଞ୍ଚଳରେ ଖୋଜାଖୋଜି କରି ଦେଖିଲୁ ଯେ 7 ଗୋଟି ବନ୍ଧୁକ ଆମକୁ ମିଳିଲା ଏବଂ ଏଇ ଯେଉଁ ବନ୍ଧୁକର ସମର୍ପଣ ଅଭିଯାନ ଆହୁରି ମଧ୍ୟ ଜାରି ରହିବ। ଆଗକୁ ଆମେ ଆହୁରି ବନ୍ଧୁକ ପାଇବୁ ବୋଲି। ଏ ବନ୍ଧୁକ ଆମେ ନିୟରେଷ୍ଟ ଥାନା, ଆମର ଯେଉଁ ଠାକୁରମୁଣ୍ଡା ଥାନାକୁ ଆମେ ବର୍ତ୍ତମାନ ହ୍ୟାଣ୍ଡ ଓଭର କରିବୁ।